ଢେଙ୍କିକୋଟରେ ମାୟା ବସ, ସାହାରପଡାରେ ଜେସିବି ମେସିନ ଧକ୍କା, ୨ ମୃତ। ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ଏନ୍ଏଚ୍ 20ର ବାଙ୍କପାଟୁଳିଠାରେ ଯାତ୍ରୀବାହୀ ମାୟା ବସ ଧକ୍କାରେ ସଦର ଥାନା ଡିମ୍ବ ପଞ୍ଚାୟତ ପୁଡ଼ାଡିହା ଗ୍ରାମର ଦିଲ୍ଲୀପ ମହାନ୍ତ 28 ବର୍ଷଙ୍କର ମୃତ୍ୟୁ ଘଟିଛି। ସେ ଢେଙ୍କିକୋଟରୁ କେନ୍ଦୁଝର ଅଭିମୁଖେ ଯାଉଥିବା ବେଳେ ବସ୍ଟି ମଧ୍ୟ ତାଙ୍କୁ ପଛଆଡ଼ୁ ଧକ୍କା ଦେଇଥିଲା ଏବଂ ଟୋଲଗେଟ୍ ଆମ୍ବୁଲାନ୍ସ ଯୋଗେ ଦିଲ୍ଲୀପକୁ କେନ୍ଦୁଝର ନିଆଯାଇଥିଲା ବେଳେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି ପାଟନା ଥାନା ସାହାରପଡ଼ା ଫାଣ୍ଡି ବାଲିପୋଷି ଗ୍ରାମରେ କାଣ୍ଡେ ମୁଣ୍ଡାଙ୍କୁ ଜେସିବି ଚାପି ଦେବାରୁ ତାର ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।